ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ସମୟ ସହିତ ଜର୍ଣ୍ଣାଲିଜିମ୍ ବା ମାସ୍ କମ୍ୟୁନିକେସନରେ ବହୁତ ଚେଞ୍ଜ ଆସିଲାଣି। ନୂଆ ନୂଆ ଟେକ୍ନିକ୍ ଯୋଗୁଁ ଏହି ଫିଲ୍ଡର ପ୍ଲାଟଫର୍ମ ବଢ଼ିଯାଇଛି। ପ୍ରିଣ୍ଟ, ରେଡିଓ, ଟିଭି ପରେ ଜର୍ଣ୍ଣାଲିଜିମର ଫ୍ୟୁଚର ବର୍ତ୍ତମାନ ଇଣ୍ଟରନେଟ୍ ଦୁନିଆକୁ ଆସିଗଲାଣି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଲେଖିବା, ପଢ଼ିବା ବା ଏଡିଟିଂ କରିବାରେ ଅଛି, ତାହା ବି ନ୍ୟୁଜ୍ ଓ ଦେଶ ବିଦେଶର ଘଟୁଥିବା ଘଟଣା ଉପରେ, ତେବେ ଆପଣ ଏହି ଫିଲ୍ଡରେ ଆସିପାରିବେ। ତେବେ ଆଜିର ଟପିକ୍ ହେଲା କ୍ୟାରିୟର ଇନ୍ ମାସ୍ କମ୍ୟୁନିକେସନ ବା ଜର୍ଣ୍ଣାଲିଜିମ୍। ବର୍ତ୍ତମାନ ସମୟରେ ଏହାକୁ କେବଳ ଏକ ନିଶା ନୁହେଁ, ବରଂ ଯୁବପିଢ଼ି ଏହାକୁ ପେସା ଭାବେ ଆପଣେଇଲେଣି। ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ପ୍ରତି ଆଞ୍ଚଳିକ ଭାଷାରେ ଏକାଧିକ ଗଣଯୋଗାଯୋଗ ସଂସ୍ଥାମାନ ଗଢ଼ି ଉଠିଲାଣି। ଘରୋଇ ଟେଲିଭିଜନ ଚ୍ୟାନେଲଠାରୁ ଆରମ୍ଭ କରି ଖବରକାଗଜ ତଥା ମାସିକ ପତ୍ରିକା, କେନ୍ଦ୍ର ସରକାରଙ୍କର ପ୍ରସାର ଭାରତୀ ଅନ୍ତର୍ଗତ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ଗଣମାଧ୍ୟମର ବଳିଷ୍ଠ ଉଦାହରଣ। ଏହାଛଡ଼ା ଏବେ ଇଣ୍ଟରନେଟ୍ ଯୁଗରେ ନ୍ୟୁ ମିଡିଆର କନସେପ୍ଟ ମଧ୍ୟ ଆସିଲାଣି, ଯାହାକୁ ଅନ୍ୟ ଭାଷାରେ ୱେବ୍ ମିଡିଆ ବୋଲି କୁହାଯାଉଛି। ସେହିପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଆଦି ବିଭିନ୍ନ ମୋବାଇଲ ଆପ୍ଲିକେସନ ଗୁଡ଼ିକ ସୋସିଆଲ ମିଡିଆ ଭାବେ ଏବେ ଠିଆ ହେଲେଣି। ଏଗୁଡ଼ିକୁ ଇଣ୍ଟରନେଟ୍ ଆଧାରିତ ଗଣମାଧ୍ୟମ ବୋଲି କୁହାଯାଉଛି। ଏବେ ଜାଣିବା ଏଲିଜିବିଲିଟି ଓ କ୍ୟାରିୟର ପ୍ରସ୍ପେକ୍ଟିଭ ଉପରେ। ଏହି ଫିଲ୍ଡରେ କ୍ୟାରିୟର କରିବା ପାଇଁ ଯେକୌଣସି ଷ୍ଟ୍ରିମ୍ରେ 12th pass out ହେବା ଦରକାର। 12th pass out ପରେ ଆପଣ ଡିପ୍ଲୋମା ଓ ଡିଗ୍ରୀ କୋର୍ସ କରିପାରିବେ, ଯାହାକି ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍, ଯାହା ଏକ ବର୍ଷିକିଆ course, Diploma in Journalism and Mass Communication, ଯାହା ଏକ 2 ବର୍ଷର କୋର୍ସ। ସେହିପରି BA in Journalism, Bachelor of Journalism, Bachelor of Mass Media and Journalism, BSc in Journalism and Mass Communication, Bachelor of Journalism and Mass Communication, BA in Media and Communication, BA in Script Writing, Bachelor of Mass Media, ଏହି ସବୁ କୋର୍ସ ଗୁଡ଼ିକ 3 ବର୍ଷର କୋର୍ସ। ଏହି କୋର୍ସ କଲା ପରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଓ ପିଏଚଡି ପ୍ରୋଗ୍ରାମ ବି କରିପାରିବେ। ଯଦି ଆପଣ ଗ୍ରାଜୁଏସନ ପରେ ଜର୍ଣ୍ଣାଲିଜିମ୍ କରିବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଗ୍ରାଜୁଏସନ ପରେ ଆପଣ PG Diploma in Mass Communication, Diploma in Public Relation course ବି କରିପାରିବେ। ଅଧିକ କୋର୍ସ ଡିଟେଲ୍ସ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ ବକ୍ସକୁ ଫଲୋ କରନ୍ତୁ। ଏବେ ଜାଣିବା ଜର୍ଣ୍ଣାଲିଜିମ୍ କୋର୍ସ କରିବା ପାଇଁ କ'ଣ ସବୁ କଲେଜ ରହିଛି। Indian Institute of Mass Communication, Aligarh Muslim University, Kurukshetra University, Mumbai University, Symbiosis Institute of Mass Communication, Asian College of Journalism. ଏହି କଲେଜମାନଙ୍କରେ ଆଡମିସନ ନେବା ପାଇଁ ସେମାନଙ୍କର ନିଜ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଜଣେ ଜର୍ଣ୍ଣାଲିଷ୍ଟଙ୍କର କ'ଣ ସବୁ ସ୍ପେସିଆଲ କ୍ୱାଲିଟିଜ ଥିବା ଦରକାର। ଆପଣଙ୍କୁ କ୍ରିଏଟିଭ ହେବାକୁ ପଡ଼ିବ, good writing, editing and research skill ଥିବା ଦରକାର, ଓଭରଅଲ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, time management and excellent communication skill ଥିବା ଦରକାର, ଇଂଲିଶ, ହିନ୍ଦୀ କିମ୍ବା ନିଜ ନିଜର ରିଜିଓନାଲ ଲାଙ୍ଗୁଏଜରେ କମ୍ୟୁନିକେସନ ସ୍କିଲ୍ ଭଲ ଥିବା ଦରକାର, expressing ideas and opinions, interviewing skill ଆଦି ଥିବା ଦରକାର, honesty and integrity with risk taking capability ଥିବା ଦରକାର। ଏବେ ଜାଣିବା ସ୍କୋପ ଆଣ୍ଡ ଅପରଚ୍ୟୁନିଟି ବିଷୟରେ। ଜର୍ଣ୍ଣାଲିଷ୍ଟ ରୂପେ ଆପଣ ଫିଲ୍ଡ ଏବଂ ଡେସ୍କରେ କାମ କରିବାକୁ ପଡ଼ିଥାଏ। ଜଣେ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ବିଭିନ୍ନ ପ୍ରକାରର କ୍ୟାରିୟର ଅପସନ ହୋଇପାରିବ, ଯେମିତିକି editor, cartoonist, photo journalist, proof reader, feature writer, leader writer, correspondent, special reporter, critic, presenters, researchers, reporter, broadcast reporter, columnist ଇତ୍ୟାଦି। ଏବେ ଜାଣିବା ସାଲାରୀ ବିଷୟରେ। ଜଣେ ଜର୍ଣ୍ଣାଲିଷ୍ଟଙ୍କର ମିନିମମ୍ ସାଲାରୀ 2ରୁ 5 ଲକ୍ଷ ପର ଆନମ୍ ହୋଇଥାଏ ଏବଂ ଏକ୍ସପେରିଏନ୍ସ ସହ ଏହା ଧୀରେ ଧୀରେ ଇନକ୍ରିଜ କରିଥାଏ। ସିନିୟର ରିପୋର୍ଟର ୱିଥ୍ ଏକ୍ସପେରିଏନ୍ସ 1ରୁ 2 ଲକ୍ଷ ପର୍ଯ୍ୟନ୍ତ ମାସକୁ ପାଇପାରିବେ। ଚିଫ୍ ଏଡିଟର ମାନେ 5 ଲକ୍ଷ କିମ୍ବା ତାଠାରୁ ଅଧିକ ବି ସାଲାରୀ ପାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଜର୍ଣ୍ଣାଲିଜିମରେ କ୍ୟାରିୟର କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଜାଣି ରଖନ୍ତୁ ଯେ ଜର୍ଣ୍ଣାଲିଜିମରେ ବେଷ୍ଟ ୟୁନିଭର୍ସିଟି କିମ୍ବା ଗୁଡ୍ ପରସେଣ୍ଟେଜର ଯେତିକି ଆବଶ୍ୟକତା ନାହିଁ, ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯାହା ଜର୍ଣ୍ଣାଲିଜିମ ପାଇଁ ଆବଶ୍ୟକ, ତାହା ହେଲା ଏକ୍ସପେରିଏନ୍ସ ଆଣ୍ଡ କମ୍ୟୁନିକେସନ। ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.